ସାର୍ଥକ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। କିଲର ଜାହାଜର ଖୋଲୁଛି କିଲର ହିଷ୍ଟ୍ରି। 2012ରୁ 2026 ଭିତରେ 46 ଜଣଙ୍କର ମିଳୁନି ପତ୍ତା। ନିଖୋଜ ନାବିକ କେଉଁଠି, ସବୁ ଜାଣିଛନ୍ତି କ୍ରିଉ ମେମ୍ବର। ସେଦିନ ପୂର୍ଣ୍ଣଚନ୍ଦ୍ର, ଏବେ ସାର୍ଥକ ମହାପାତ୍ର। ଦୁଇ ଓଡ଼ିଆ ପୁଅଙ୍କ ଉପରେ କାହିଁକି ଏତେ ରାଗ? ହଁ ଆଜ୍ଞା, ଓଡ଼ିଆ ପୁଅ ସାର୍ଥକ ନିଖୋଜ ଘଟଣାରେ ନିରାଶ ହୋଇ ଘରକୁ ଫେରିଛନ୍ତି ମା ଆଉ ମାମୁଁ। ବହଲେଇ ଫୁସୁଲେଇ ଡାକି ନେଇଥିବା ଜାହାଜ କର୍ତ୍ତୃପକ୍ଷ ନା କୌଣସି ସାହାଯ୍ୟ ସହଯୋଗ କଲେ, ନା ପୁଅର କୌଣସି ସନ୍ଧାନ ଦେଲେ। ଖାଲି ହାତରେ କାନ୍ଦି କାନ୍ଦି ଘରକୁ ଫେରିଲେ ମା। ଗୋଟିଏ ବୋଲି ପୁଅକୁ ଖୋଜି ଆଣିବାକୁ ଅଣ୍ଟା ଭିଡ଼ିଥିବା ମା ଏବେ ହତାଶ। ଦର୍ଶକ ବନ୍ଧୁ, ଏବେ ଗୋଟି ଗୋଟି ହେଇ ଖୋଲୁଛି କିଲର ଜାହାଜର କଳା କାରନାମା। ଗୋଟିଏ କି ଦୁଇଟି ନୁହେଁ, ଏହି ଜାହାଜ କମ୍ପାନୀ ନାଁରେ ଅନେକ ସାଂଘାତିକ ଅଭିଯୋଗ ସବୁ ମଧ୍ୟ ଆସିଛି। ତେବେ 2012ରୁ 2026 ଭିତରେ ପ୍ରାୟ 46 ଜଣରୁ ଅଧିକ ଲୋକଙ୍କ ନିଖୋଜ ହୋଇଛି ଏହି ଜାହାଜରୁ। ଆଉ ସବୁଥର କେବଳ ନୀରବ ରହି ସବୁ ଅଭିଯୋଗକୁ ଆଜି ଯାଏ ଟାଳି ଆସିଛନ୍ତି ଜାହାଜ କମ୍ପାନୀର କର୍ତ୍ତୃପକ୍ଷ। ନା ମୁହଁ ଖୋଲୁଛନ୍ତି, ନା କୌଣସି ସନ୍ଧାନ ଦେଉଛନ୍ତି। ଏମିତିକି ନିଖୋଜଙ୍କ ପରିବାର ପ୍ରତି ବି କାହାର କୌଣସି ସମବେଦନା ନାହିଁ। ସେପଟେ ଜାହାଜର କ୍ରିଉ ମେମ୍ବରଙ୍କ ଉପରେ ଘନାଉଛି ସନ୍ଦେହ। କେବଳ ଜାହାଜର ଅଧିକାରୀମାନେ ନୁହନ୍ତି, ଜାହାଜର କ୍ରିଉ ମେମ୍ବରମାନେ ମଧ୍ୟ ବାରମ୍ବାର ବୟାନ ବଦଳାଉଛନ୍ତି ଓ ତଦନ୍ତରେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। କେତେବେଳେ କିଏ କହୁଛି ସାର୍ଥକର ମାନସିକ ସ୍ଥିତି ଭଲ ନଥିଲା, ଏଣୁ ସେ ଜୀବନ ହାରି ଦେଇଥାଇପାରେ, ତ କେତେବେଳେ କିଏ କହୁଛି ମାଲେସିଆରେ ଜାହାଜ ପୋର୍ଟରେ ରହିବା ଭିତରେ ହୁଏତ ସାର୍ଥକ କୁଆଡ଼େ ଚାଲିଯାଇଛି। ତେବେ ଦୁଇଟି ଯାକ କଥା ଦ୍ୱନ୍ଦ୍ୱ ଭିତରକୁ ଟାଣୁଛି। ଯଦି ଘଟଣା ଏମିତି କିଛି ଥିଲା, ତେବେ ଏନେଇ ଜାହାଜ ତରଫରୁ ସର୍ବପ୍ରଥମେ ତାଙ୍କ ପରିବାରକୁ କାହିଁକି ଅବଗତ କଲେ ନାହିଁ? ଆହୁରି ମଧ୍ୟ ସାର୍ଥକଙ୍କ ମାଙ୍କ କହିବା ମୁତାବକ, ମୋ ପୁଅ ଜୀବନ ହାରିବା ତ ଦୂରର କଥା, କେବେ ସେ କଥା ଭାବି ବି ପାରିବନି ସେ। ସୈନିକ ସ୍କୁଲରେ ପାଠ ପଢ଼ିଥିବା ମୋ ପୁଅ ପିଲାଟି ଦିନରୁ ଖୁବ୍ ସାହସୀ ଥିଲା। ନା ତାର କେହି ଶତ୍ରୁ ଥିଲେ, ନା କାହା ସହ ତାର ମନାନ୍ତର କି ମତାନ୍ତର ଥିଲା। ଏଣୁ ସାର୍ଥକ ସେମିତି କିଛି କରିଥିବ, ଏକଥା କେହି କହିଲେ ବି ମୁଁ ବିଶ୍ୱାସ କରିପାରିବିନି। ଜାହାଜ କ୍ରିଉ ମେମ୍ବରମାନେ ଭଲ ଭାବରେ ଜାଣିଛନ୍ତି ମୋ ପୁଅ କେଉଁଠି ଆଉ ତା ସହ କ'ଣ ସବୁ ଘଟିଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ସବୁ ସତ ସାମ୍ନାକୁ ଆସିପାରିବ ବୋଲି ମା ଓ ମାମୁଁ ଦୃଢ଼ତାର ସହ ସ୍ପଷ୍ଟୋକ୍ତି ରଖିଛନ୍ତି। Bureau report, Odisha Bhaskar.